Reporters Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ବ୍ରତତୀ। ପ୍ରଥମେ ଦେଖିବା ଆଜିର ହେଡଲାଇନ୍ସ। ରକ୍ଷକ ସାଜିଲା ଭକ୍ଷକ। କୋରାପୁଟରେ ଛାତ୍ରୀଙ୍କୁ ଯବାନଙ୍କ ଗଣଦୁଷ୍କର୍ମ ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା। ବିଜେଡିର ଜନସମ୍ପର୍କ ପଦଯାତ୍ରା ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ସଫଳତା ଗାଥା ବଖାଣିଲେ କର୍ମୀ। ସିସୋର ସହିତ ଲିଙ୍କ ମାମଲାରେ ପୂର୍ବତନ ଓଏସ୍ ଗିରଫ। ସିସୋରକୁ ଦେଖାଇଥିଲେ ଅନୁକମ୍ପା। ସନ୍ଦେହଜନକ ଭାବେ ଆକାଉଣ୍ଟକୁ ଆସିଥିଲା 19 ଲକ୍ଷ ଟଙ୍କା। ଏବଂ ଆଜି ବିଗ୍ ବିଙ୍କ ଜନ୍ମଦିନ। 75 ବର୍ଷ ବୟସରେ ପାଦ ଦେଲେ ଅମିତାଭ। ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ରକ୍ଷକ ସାଜିଲା ଭକ୍ଷକ। କୋରାପୁଟରେ ଜଣେ ନାବାଳିକାକୁ ଚାରି ଜଣ ଯବାନ ଗଣଦୁଷ୍କର୍ମ କରିବା ପରେ ସାରା ରାଜ୍ୟରେ ପ୍ରତିବାଦର ନିଆଁ ଜଳିଛି। ଏହି ଘଟଣାକୁ ସବୁ ମହଲରୁ ନିନ୍ଦା କରାଯାଇଛି। ସେପଟେ ଏବେ ବି ନାବାଳିକାର ଅବସ୍ଥା ସଙ୍କଟାପନ୍ନ ରହିଛି। କୋରାପୁଟରେ ଯବାନଙ୍କ ଜଘନ୍ୟ କାଣ୍ଡ। ସେମିଳିଗୁଡ଼ାର ଜଣେ ନିରୀହ ନାବାଳିକାକୁ ଯବାନମାନେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ନବମ ଶ୍ରେଣୀର ଛାତ୍ରୀଙ୍କୁ କୋବ୍ରା ବାଟାଲିୟନର ଚାରିଜଣ ଯବାନ ଜଙ୍ଗଲ ଭିତରକୁ ଟେକି ନେଇ ଗଣଦୁଷ୍କର୍ମ କରିଥିଲେ। ସୁରକ୍ଷାକର୍ମୀମାନେ ଯବାନଙ୍କ ପୋଷାକରେ ଥିବା ଛାତ୍ରୀ ଜଣକ ନିଜ ବୟାନରେ ଦର୍ଶାଇଛନ୍ତି। ନାବାଳିକାଙ୍କ ବୟାନରେ କୋବ୍ରା ବାଟାଲିୟନର ଯବାନଙ୍କ ଭୂମିକା ସନ୍ଦେହ ଘେରକୁ ଚାଲି ଆସିଛି। ତେବେ ଏହି ଘଟଣାକୁ ଖଣ୍ଡନ କରିଛି ବିଏସ୍ଏଫ୍। ଘଟଣା ଘଟିଥିବା ଅଞ୍ଚଳକୁ ବିଏସ୍ଏଫ୍ ସର୍ଚ୍ଚ ଅପରେସନ ପାଇଁ ଯାଇନାହିଁ ବୋଲି ସଫାଇ ଦେଇଛନ୍ତି ଡିଆଇଜି ଜେସି ନାୟକ। ସେପଟେ ଏହି ଘଟଣା ପରେ ଅଶାନ୍ତ ହୋଇପଡ଼ିଛି କୋରାପୁଟ। ସାରା ଅଞ୍ଚଳରେ ପ୍ରତିବାଦର ନିଆଁ। ଦୋଷୀକୁ ଗିରଫ କରିବାକୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ କର୍ମୀ। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେପଟେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ସେପଟେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହ ଅମାନବୀୟ ବୋଲି କହି ନିନ୍ଦା କରିଛନ୍ତି। ପୋଲିସ ଡିଜି ଆରପି ଶର୍ମା ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି। ଏଭଳି ଜଘନ୍ୟ ଅପରାଧ ରେଡ୍ ଫ୍ଲାଗ କାଟାଗୋରୀ। ଘଟଣାସ୍ଥଳକୁ ଫୋରେନ୍ସିକ୍ ଟିମ୍, ପିଏଟି ଡାକ୍ତରୀ ଦଳ ପଠାଯାଇଛି। ଡ୍ୟୁଟିରେ ଥିବା ଯବାନଙ୍କୁ ପଚରାଉଚରା କରାଯାଉଛି। ଏହି ଘଟଣା ପଛରେ ଯବାନ ନା ମାଓବାଦୀ, ସେ ସମ୍ପର୍କରେ ତଦନ୍ତ ଜାରି ରହିଥିବା ପୋଲିସ ଡିଜି କହିଛନ୍ତି।
So therefore, it is very important for us to establish that if the case is true, then who actually is involved in the case. So we are investigating the case from all the angles and keeping in mind all the possibilities.
ପୂର୍ବତନ ମହିଳା ଓ ଶିଶୁ କଲ୍ୟାଣ ବିକାଶ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଦୋଷୀକୁ ଗିରଫ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି।
ନିଶ୍ଚିତ ଭାବରେ ଏଟା ଗୋଟେ ନିନ୍ଦନୀୟ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିସାରିଛନ୍ତି ଏବଂ ଆକ୍ସନ୍ ନେବା ପାଇଁ, ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ଆକ୍ସନ୍ ନେବା ପାଇଁ ତାଙ୍କ ଉପରେ ନିର୍ଦ୍ଦେଶ ଦେଇସାରିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମ ଓ ହୃଷିକେଶଙ୍କ ସହ ଆଦର୍ଶ ଓ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। 6 ନମ୍ବର ସ୍ଥିତ ରାଧାକୃଷ୍ଣ ବସ୍ତିଠାରେ ବିଜେଡି ପକ୍ଷରୁ ଆୟୋଜିତ ହୋଇଛି ଜନସମ୍ପର୍କ ପଦଯାତ୍ରା। ମଧ୍ୟ ନିର୍ବାଚନ ମଣ୍ଡଳୀର ଏହି ପଦଯାତ୍ରାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମେୟର, କର୍ପୋରେଟର ଓ ଯୁବ ବିଜେଡି ଛାତ୍ର ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦୀର୍ଘ 17 ବର୍ଷ ମଧ୍ୟରେ ମୁଖ୍ୟମନ୍ତ୍ରୀ କରିଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା। ବିଜେଡି ସରକାରର ସଫଳତା କଥା ବଖାଣିଥିଲେ ବିଜେଡି କର୍ମୀ। ସେହିପରି ମୁଖ୍ୟମନ୍ତ୍ରୀ ସିଧାସଳଖ ଟାର୍ଗେଟ କରିଥିଲେ ବିଜେପିକୁ। ଜାତୀୟ ଦଳଗୁଡ଼ିକ ରାଜ୍ୟ ପାଇଁ ହାନିକାରକ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବିଜେପୁର ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି। ଏଠାରେ ଜିତ୍ ହାସଲ ପାଇଁ ବିଜେଡି ନିଜର କଳବଳ କୌଶଳ ଖଟାଇବା ଆରମ୍ଭ କରିଛି। ଦଳୀୟ ପ୍ରଚାର ପାଇଁ ରୀତା ସାହୁଙ୍କ ସମର୍ଥନରେ ପ୍ରଚାର କରିବେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 21ରେ ମୁଖ୍ୟମନ୍ତ୍ରୀ ବିଜେପୁର ଯାଇ ସେଠାରେ ପ୍ରଚାର କରିବେ ବୋଲି ସୂଚନା ମିଳିଛି। ଉପନିର୍ବାଚନ ପାଇଁ ଦଳ ନିଜର ରଣନୀତି ପ୍ରସ୍ତୁତ କରିଛି। ଦଳ ତୃଣମୂଳ ସ୍ତରରୁ ପ୍ରଚାର କରିବ। ଲୋକଙ୍କୁ ଭେଟି ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି।
ପ୍ରଥମ ସଭା ହେବ ମୁଖ୍ୟମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସମସ୍ତ ଦଳୀୟ ନେତା ଯେଉଁମାନେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକାଠି କରାସରିଛି ଏବଂ ବିଜେପୁରର ଇଲେକ୍ସନରେ ଆମେ ନିଶ୍ଚିତ ଭାବରେ ଜିତିବୁ। ବିଜୁ ଜନତା ଦଳ ସଂଗଠନ ସେଠି ମଜବୁତ ଅଛି।
ଅଙ୍ଗନବାଡ଼ି କର୍ମୀ ଓ ସରକାରଙ୍କ ମଧ୍ୟରେ ହୋଇଥିବା ଆଲୋଚନା ବିଫଳ ହୋଇଛି। 29 ଦିନ ଧରି ଲୋୟର ପିଏମ୍ଜିଠାରେ ଆନ୍ଦୋଳନ କରିବା ପରେ ଶେଷରେ ଗତକାଲି ସରକାର ଓ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ବୈଠକ ବସିଥିଲା। 12 ଦଫା ଦାବି ଉପରେ ପ୍ରାୟ 3 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଦାବି ପୂରଣ ପାଇଁ ସରକାର 45 ଦିନ ସମୟ ମାଗିଥିଲେ ମଧ୍ୟ ଏହାକୁ ଅଙ୍ଗନବାଡ଼ି କର୍ମୀମାନେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି। ପୋଲାଭରମ ପ୍ରକଳ୍ପ ବିରୋଧରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ତେଲେଙ୍ଗାନାର ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଦାୟର ମାମଲାର ଆଜି ଜନଶୁଣାଣି ହୋଇଛି। ପୋଲାଭରମ ପ୍ରକଳ୍ପର ଉଚ୍ଚତା କମ୍ କରିବା ସହ ସଠିକ୍ ପରିବେଶ ମଞ୍ଜୁରୀ ପରେ କାମ ଆରମ୍ଭ କରିବା ପାଇଁ ପିଟିସନରେ ଆବେଦନ କରାଯାଇଥିଲା। ପୋଲାଭରମ ପ୍ରକଳ୍ପକୁ ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନା ବିରୋଧ କରୁଛନ୍ତି। ଏହା ସତ୍ତ୍ୱେ ଆନ୍ଧ୍ରପ୍ରଦେଶ ସରକାର କାମ ଆରମ୍ଭ କରୁଛନ୍ତି। ଏହି ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି।
ଚିଟ୍ଫଣ୍ଡ ସଂସ୍ଥା ସିସୋର ସହିତ ଲିଙ୍କ ଅଭିଯୋଗରେ ପୂର୍ବତନ ଓଏସ୍ ଅଫିସର ପ୍ରଦୀପ ହୋତାଙ୍କୁ ସିବିଆଇ ଗିରଫ କରିଛି। ଗିରଫ ପରେ ପ୍ରଦୀପ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଦୀପ ଆପିକଲର ଏମ୍ଡି ଥିବା ବେଳେ ସିସୋରକୁ ଅନୁକମ୍ପା ଦେଖାଇଥିଲେ। ତାଙ୍କର ଆକାଉଣ୍ଟକୁ ସନ୍ଦେହଜନକ ଭାବେ 19,70,000 ଟଙ୍କା ଆସିଥିଲା। ଏହି ଟଙ୍କା 2008ରୁ 2011 ମଧ୍ୟରେ ଆସିଥିଲା। ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଅଞ୍ଚଳରେ ଘଟିଥିବା ହତ୍ୟାକାଣ୍ଡ ଲୁଟ୍ ଉଦ୍ଦେଶ୍ୟରେ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନିଖୋଜ ଥିବା 8 ବର୍ଷର ପୁଅକୁ ମଧ୍ୟ ଦୁର୍ବୃତ୍ତମାନେ ହତ୍ୟା କରିଥିବା ଜଣାପଡ଼ିଛି। ହତ୍ୟା ପରେ ତାର ମୃତଦେହକୁ ନିକଟସ୍ଥ ଜଙ୍ଗଲରେ ଫିଙ୍ଗି ଦେଇ ଚାଲିଯାଇଛନ୍ତି ଦୁର୍ବୃତ୍ତ। ବିରଞ୍ଚି ଜଣେ ସାଉଣ୍ଡ ବ୍ୟବସାୟୀ। ଗତ 2 ଦିନ ତଳେ ସେ ଏସ୍ଏଚ୍ଜି ସଂଘଠାରୁ 1,75,000 ଟଙ୍କାର ଋଣ ଆଣିଥିଲେ। ଋଣ ପାଇଁ ସେମାନେ କିଛି ଗାଁ ଲୋକଙ୍କଠାରୁ ବୁଝାସୁଝା କରୁଥିଲେ। ତେବେ ଟଙ୍କା ଥିବା ଜାଣିପାରି କେହି ଘରୁ ଲୁଟ୍ କରିବା ଉଦ୍ଦେଶ୍ୟରେ ଏହି ହତ୍ୟାକାଣ୍ଡ ଭିଆଇଥିବା ପୋଲିସ ସନ୍ଦେହ କରୁଛି। ବିରଞ୍ଚି ଓ ତାଙ୍କ ସ୍ତ୍ରୀକୁ ହତ୍ୟାକାରୀମାନେ ହତ୍ୟା କରିଥିବା ବେଳେ ଦେଢ଼ ବର୍ଷର କୁନି ଝିଅକୁ ଘରେ ଛାଡ଼ି ପଳାଇଛନ୍ତି। ଏହି ଦୁଃଖଦ ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ପାରାଦୀପ ଉପକଣ୍ଠର ଭୂତମୁଣ୍ଡାଇ ପଞ୍ଚାୟତର ଫୁଲବେଲାରୀ ଗାଁର ଶହ ଶହ ଏକର ଚାଷ ଜମି ଏବେ ଜଳମଗ୍ନ। ଗାଁରେ ଜଣେ ବ୍ୟକ୍ତି ଉପରମୁଣ୍ଡର କିଛି ଚାଷ ଜମିକୁ ଜବରଦଖଲ କରି ରଖିବାରୁ ବର୍ଷା ଜଳ ନିଷ୍କାସିତ ହୋଇପାରୁନାହିଁ। ଫଳରେ ଗାଁର ସମସ୍ତ ଧାନ ଜମି ଏବେ ଜଳଘେରରେ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ବୁଝାସୁଝା କରିବା ପରେ ମଧ୍ୟ ଅଧିକାରୀ ଶୁଣୁନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଗାଁରେ ଇଏ 200 ଏକର ଜମିର ପାଣି ବାଟ ଗୋଟାଏ, ଏ ବାଟଟାକୁ ବନ୍ଦ କରିଦେଇଛନ୍ତି ସେ। ଆମେ ଯେତେବେଳେ ଖୋଲିବାକୁ ଆଇଲୁ, କହିଲେ ମୁଁ ଲିଜ୍ ଆଣିଛି, କଟେଇ ଦେବେନି। ସେ ପ୍ରଭାତ ସେଠୀ ଆଉ ସେ ଏମିତି କହିଲା, ଯଦି ସେ ବନ୍ଧା କତି ଯିବ ମୁଁ ତୁମକୁ କେସ୍ ଦେବି, ମୁଁ ଇଏ ହରିଜନ ତୁମକୁ କେସ୍ ଦେବି। ଆଉ ଆମେ ଡରିକି ଆମେ ତହସିଲଦାରଙ୍କ କତିକି ଯାଇଥିଲୁ, ତହସିଲଦାରଙ୍କୁ ବି ଜଣେଇଛୁ, ଆର୍ I ଆସି ରିପୋର୍ଟ ନେଇକି ଯାଇଛନ୍ତି। ଏଇ ପାଣି ବାଟ ସକାଶେ ଆମେ ଗାଁ ବାଲା ଆପତ୍ତି କରିଥିଲୁ। ଆଉ ଦାବି କରିଥିଲୁ ଆମର ଯେଉଁ ପାଣି ବାଟ ଥିଲା, ସେଇ ପାଣି ବାଟଟାକୁ ଖୋଲିବାକୁ। ଆଉ
ନୂଆଦିଲ୍ଲୀର ଯନ୍ତର ମନ୍ତରଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାରଣାରେ ବସିଛନ୍ତି ହଜାର ହଜାର ଚାଷୀ। ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ସମାଜସେବୀ ଆନ୍ନା ହଜାରେଙ୍କ ସହିତ 22ଟି ରାଜ୍ୟର ଚାଷୀ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସହ ଅନ୍ୟାନ୍ୟ ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି ଚାଷୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ସ୍ମାରକପତ୍ର ମଧ୍ୟ ଦିଆଯାଇଛି। ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ଚାଷୀମାନଙ୍କୁ ରାଜ୍ୟ ସରକାର ଅଧିକା ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ସେହିପରି ମନ୍ତ୍ରୀ ହେବା ପରଠାରୁ ନବନିର୍ମାଣ କୃଷକ ମହାସଂଘ ଥରୁଟାଏ ତାଙ୍କ ପାଖକୁ ଆସି ସୁବିଧା ଅସୁବିଧା ସମ୍ପର୍କରେ ଜଣାଇ ନଥିବା କହିଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ।
ପ୍ରତ୍ୟେକ ରାଜ୍ୟର କୃଷକମାନଙ୍କର ସମସ୍ୟା ଭିନ୍ନ ଭିନ୍ନ ଏବଂ ସେମାନେ ଏକାଠି ହେଇକରି ବିକ୍ଷୋଭ କରୁଛନ୍ତି, କୃଷକମାନଙ୍କ ସପକ୍ଷରେ କହୁଛନ୍ତି, ତାକୁ ତ କେହି ବିରୋଧ କରିବାର ନାହିଁ। କିନ୍ତୁ ନବନିର୍ମାଣ କୃଷକ ସଂଗଠନ ଯେଉଁଠି ଓଡ଼ିଶାରେ ଅଛି, ସିଏ ତ ଏପର୍ଯ୍ୟନ୍ତ ମୁଁ କୃଷି ମନ୍ତ୍ରୀ ଅଛି 5 ମାସ 6 ମାସ ହେଲାଣି, ଦିନେ ତ ମୋ ସହିତ କଥାବାର୍ତ୍ତା କରିବାକୁ ଆସିନାହାନ୍ତି। ଆଉ ତାଙ୍କର ଦାବି କ'ଣ ମୁଁ କ'ଣ ବୁଝିବି? ସେମାନେ ଆସିଲେ ଓଡ଼ିଶା ସରକାର ଚାଷୀମାନଙ୍କ ପାଇଁ ସବୁବେଳେ ସମ୍ବେଦନଶୀଳ।
ଆଜି ହେଉଛି ବିଗ୍ ବି ଅମିତାଭ ବଚ୍ଚନଙ୍କ ଜନ୍ମଦିନ। ବିଗ୍ ବି ଆଜି 75 ବର୍ଷରେ ପଦାର୍ପଣ କରିଛନ୍ତି। 1942 ମସିହା ଅକ୍ଟୋବର 11 ତାରିଖରେ ଉତ୍ତରପ୍ରଦେଶର ଆହ୍ଲାବାଦରେ ସେ ଜନ୍ମଗ୍ରହଣ କରିଥିଲେ। ଜନ୍ମଦିନ ଅବସରରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟର ଜରିଆରେ ବିଗ୍ ବିଙ୍କୁ ଜନ୍ମଦିନର ଶୁଭକାମନା ଜଣାଇଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିରେ ଏବେ ବି ଅମିତାଭଙ୍କ ରାଜ ଚାଲିଛି। ବହୁ ଫିଲ୍ମରେ ଅଭିନୟ କରି ସେ ଜାତୀୟ ପୁରସ୍କାର ମଧ୍ୟ ହାସଲ କରିଛନ୍ତି। କେବଳ ଫିଲ୍ମ ନୁହେଁ, ରାଜନୀତି ଓ ସଙ୍ଗୀତ ଜଗତରେ ପ୍ରବେଶ କରି ସେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ସେହିପରି ପଦ୍ମଶ୍ରୀ, ପଦ୍ମଭୂଷଣ ଓ ପଦ୍ମବିଭୂଷଣ ସମ୍ମାନ ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ www.reporterstoday.com। ନମସ୍କାର।